ବାଲେଶ୍ଵରରେ ଉଦଘାଟିତ ହେଲା ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଟି ଅଲ୍ଟ୍ରାସାଉଣ୍ଡ and ପାଥଲ୍ୟାବ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପ୍ରଣାଳୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା ବାଲେଶ୍ୱରବାସୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି କହିଲେ ଅତିଥି। ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଟି ଅଲ୍ଟ୍ରାସାଉଣ୍ଡ and ପାଥଲ୍ୟାବ ସହରର ଗୋପାଳ ଗାଁରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ମୃତ୍ୟୁଞ୍ଜୟ ମିଶ୍ର ଏହି ନୂତନ କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅତ୍ୟାଧୁନିକ ପ୍ରଣାଳୀରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା ବାଲେଶ୍ୱରବାସୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ଆଶା ପ୍ରକାଶ କରିଥିଲେ। ତେବେ ବାଲେଶ୍ୱରର ସବୁ ବର୍ଗର ଲୋକଙ୍କ ପାଇଁ ସୁହାଇଲା ଭଳି ମୂଲ୍ୟ ଧାର୍ଯ୍ୟ ନିମନ୍ତେ ପାଥଲ୍ୟାବ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଅଗ୍ନିଡେଣା ପତ୍ରିକାର ସମ୍ପାଦକ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତ୍ୟାଧୁନିକ ପାଥୋଲ୍ୟାବ୍ର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ବିଶ୍ୱନାଥ ସାହୁ ଓ ନିର୍ଦ୍ଦେଶିକା ଡାକ୍ତର ଶିଳ୍ପା ଦାସଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କେନ୍ଦ୍ର ସଠିକ୍ ସ୍ୱାସ୍ଥ୍ୟ ଓ ରୋଗ ପରୀକ୍ଷା ପାଇଁ ସମସ୍ତଙ୍କ ନିମନ୍ତେ ସହାୟକ ହେବ ବୋଲି ସେ ଆଶା ପ୍ରକଟ କରିଥିଲେ। କେନ୍ଦ୍ରର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ସାହୁ ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଜନସାଧାରଣଙ୍କ ପାଇଁ ଉପଲବ୍ଧ ସ୍ୱଳ୍ପ ମୂଲ୍ୟଯୁକ୍ତ ବିଭିନ୍ନ ପରୀକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବିଭିନ୍ନ ପ୍ରକାରର ସଠିକ ପରୀକ୍ଷା କରାଯାଇପାରିବ ବୋଲି ସେ କହିଥିଲେ।
ଆକ୍ଚୁଆଲି MD radiology ଯେହେତୁ ଦିଲ୍ଲୀରୁ କରିକି ଆସିଛି, ସେଠି ବହୁତ ଭଲ ମାନେ ଇକ୍ୱିପମେଣ୍ଟ, ଆଡ଼ଭାନ୍ସ ଇକ୍ୱିପମେଣ୍ଟରେ ମୁଁ କାମ କରି ଆସିଛି। ଆଉ ଆମର ଯେଉଁ ମେସିନ୍ଟା ଆସିଛି, ଏଇଟା ହେଉଛି advance version of the GE Logiq series and it is ଏଥିରେ ମୋର actually 3D 4D ultrasound plus colour Doppler, all parts of the body colour Doppler, elastography, ଯେଉଁଟାକି ଟ୍ୟୁମରରେ ବହୁତ ହେଲ୍ପଫୁଲ୍ କରିବ, ଥାଇରଏଡ଼ ଡିଜିଜ୍ରେ ବହୁତ ହେଲ୍ପଫୁଲ୍ କରିବ। ଆଉ ତାପରେ ଆଣ୍ଟିନାଟାଲ ସ୍କାନ୍ ଯେଉଁ କୁହନ୍ତି, ଅବ୍ସ ସ୍କାନ୍, ସେଥିରେ ବି 3D 4D ଅଲ୍ଟ୍ରାସାଉଣ୍ଡର ଯେମିତି ପୁରା ଭିଜୁଆଲାଇଜେସନ୍, ପୁରା exact image of the baby ସେଟା ବି ଦେଖିପାରିବେ ଚାହିଁଲେ। ପ୍ଲସ୍ ଅଦର ପାର୍ଟସ୍ ଅଲସୋ, ମାନେ ସଫ୍ଟ ଟିସ୍ୟୁ, ଚେଷ୍ଟ, ବ୍ରେଷ୍ଟ ଆଉ ଥାଇରଏଡ଼, ଏମିତି ଛୋଟ ଛୋଟ ପାର୍ଟରେ ବି ଅଲ୍ଟ୍ରାସାଉଣ୍ଡ ହେଇପାରିବ। ସେ ତା ପାଇଁ ବି ଭଲ ପ୍ରୋବ୍ ବି ଅଛି। ତା ସହିତ ଆଉ ଆମେ ଯେଉଁ ଗାଇଡେଡ଼ ପ୍ରୋସିଜିଅର ଆମେ କରୁଛେ, ଯେଉଁ ଗୋଟେ ପସ୍ ଭରି ଯାଉଛି ଲିଭରରେ, କେଉଁ ଇଏଟା ସେଟା, ମାନେ ଆଉ କିଛି ଯେଉଁ ମାଂସ ପରୀକ୍ଷା କରାଯାଏ କି ଛୁଞ୍ଚି ପରୀକ୍ଷା କରାଯାଏ, ସେଟା ଆମେ ଗାଇଡେଡ଼ ପ୍ରୋସିଜିଅରରେ ବହୁତ କମ୍ ଟାଇମ୍ରେ ବି କରିପାରିବା। ସେଇଟା ଗୋଟେ ବି ଏଠି ଫେସିଲିଟି ରହିବ।
ନିର୍ଦ୍ଦେଶିକା ଡାକ୍ତର ଶିଳ୍ପା ଦାସ ପାଥୋଲ୍ୟାବ୍ର ବିଭିନ୍ନ ଉପାଦେୟ ବିଷୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଉ ଆମର ଏଇଟା ଯେହେତୁ ନୂଆ ଖୋଲିଛି, ତ ଆମେ ବେସିକାଲି CBC machine ରଖିଛୁ, ହୋରିବା 5 ପାର୍ଟ ଆନାଲାଇଜର। ତାପରେ ଆମେ ରଖିଛୁ ୟୁରି ସ୍କାନ୍ ରଖିଛୁ ୟୁରିନ୍ ଏକ୍ଜାମିନେସନ୍ ପାଇଁ। ଆଉ ହେଉଛି ଆମେ ରଖିଛୁ ST 200, ଯେଉଁଟାକି ଇଲେକ୍ଟ୍ରୋଲାଇଟ୍, ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍। ଆଉ ମାଇକ୍ରୋଲ୍ୟାବ୍ 300 ରଖିଛୁ ଇଲେକ୍ଟ୍ରୋଲାଇଟ୍, ଆଉ ଆମର LFT, KFT, liver function test ହଉ କି କିଡନୀ ଫଙ୍କସନ୍ ଟେଷ୍ଟ ହଉ, ଗ୍ଲୁକୋଜ୍ ହଉ, ଆଉ ବାସ୍ ସେତିକି। ଆଉ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ଟିକେ ଟିକେ ଧୀରେ ଧୀରେ କରିକି ଆମେ ସବୁ ମେସିନ୍ ଗୁଡ଼ା ଆଣିଛୁ। ଏଇଟା ହେଉଛି ବେସିକାଲି ହେମାଟୋଲୋଜି, ଆମର ବାୟୋକେମିକାଲ ଆଉ ଇଲେକ୍ଟ୍ରୋଲାଇଟ୍ ଏକ୍ଜାମିନେସନ୍ ପାଇଁ ହିଁ ଆମେ କରିଛୁ। ନା ଅଲଗା ଯୋଉ ଲ୍ୟାବ୍ ଗୁଡ଼ା ଅଛି, ସେଇଟା ହେମାଟୋଲୋଜି ଆମର CBC ମେସିନ୍ରେ 3 ପାର୍ଟ ଆନାଲାଇଜର ଅଛି, କିନ୍ତୁ ଆମର ଇଆଡ଼େ 5 ପାର୍ଟ ଆନାଲାଇଜର ଅଛି। ତ ଆମେ ବେସିକାଲି ମାନେ ଖାଲି ତ DC differential count କଲେ ହବନି, ସବୁ ଜିନିଷ ଆମର ଦରକାର CBCର।
ଅନ୍ୟମାନଙ୍କ ମଧ୍ୟରେ କାମିନୀକାନ୍ତ ସାହୁ, ମାୟାଧର ବହଳ, ଘନଶ୍ୟାମ ବିଶ୍ୱାଳ, କୈଳାସ ସ୍ୱାଇଁ, ରୋହିତ ସାସମଲ, ମାନସ କୁମାର ମାସନ୍ତ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।